Channel. My channel name My Baby My Life. ଆଜି ସକାଳୁ ଆମର କ'ଣ ବନା ହଉଛି ହେଲେ? ହିପି। ହିପି କିଏ ବନାଉଛନ୍ତି?
ପାପା।
ବାପା ବନାଉଛନ୍ତି। ଆଜି ବାପାଙ୍କର କ'ଣ ଅଛି? ଅଫ୍ ଅଛି।
ମାନେ?
ଅଫ୍, ବାପାଙ୍କ ଅଫିସ ଛୁଟି, ଅଫ୍।
ଛୁଟି।
ଚାଲ ଦେଖିବା ବାପା କ'ଣ ବନାଉଛନ୍ତି।
ଦିନରେ ଏବେ ଖେଳିବି।
ଖେଳିବ? ଛୁଟି, ଟ୍ୟୁସନ।
ବାପା, ଶୁଣ।
ବସ୍ ଗେଲି ଦେବ। ଗେଲି କହିଥିଲେ କ'ଣ ବନାଉଛ ଆମର?
ହିପି।
ଅଂଶ, କ'ଣ କରୁଛ ତମେ? କ'ଣ କରୁଛ ଅଂଶ? ଇଏ କ'ଣ ହଉଛି? ମସ୍ତି? ଅଂଶ, ଟ୍ୟୁସନ ଯିବ ନା ଆଜି? ଟ୍ୟୁସନ ଯିବନି କାହିଁକି? ଟ୍ୟୁସନ କଲେ ତମକୁ ଡାବ ପାଣି ମିଳିବ, ଆଜି ପିଇବ। ଟ୍ୟୁସନ ଯିବ? ଅନେଇ ମତେ କହିଲ, ଯିବ? ଅଂଶ, ତମେ ଆଜି ଡାବ ପିଇବ? ଡାବ ପାଣି ତମକୁ ଭଲ ଲାଗେ? Very good.
Hello ଭାଇ, ଆଜି ମୋର ଅଫ୍ ଅଛି, ପାଳିଟା ଆଜି ମୋର। ଷ୍ଟାର୍ଟିଂ ସକାଳୁ ଆଜି ଇପି କରିକି ଦେଉଛି ମ୍ୟାଡ଼ାମକୁ, ମୋ ପୁଅକୁ।
ତମେ ଖାଇବନି?
ମୋର ଭାଗ ଅଳ୍ପ। ତାପରେ ନେକ୍ସଟ ମିନୁ ମ୍ୟାଡ଼ାମଙ୍କର ଅଛି ଚିକେନ।
ଚିକେନ ଭାତ।
ଚିକେନ ନାହିଁ, ସାଲାଡ଼ ନାହିଁ, ବିରିୟାନୀର ଆଜି କିଛି ମୁଡ୍ ନାହିଁ। ବର୍ତ୍ତମାନ ଆମ ଇପି ରେଡ଼ି ହେଇଆସି। ଚୁଙ୍ଗୁ ବହୁତ ଏକ୍ସାଇଟେଡ଼ ଅଛି ଖାଇବା ପାଇଁ। ଦେନ୍ ସେ ଷ୍ଟାର୍ଟ କରିବ। ଆମେ ଯାଉଛୁ ଇପିକେ ଖାଇଲା ପରେ ତାପରେ ନେକ୍ସଟ ପ୍ଲାନିଂ କରିବା କ'ଣ କି କ'ଣ ହବ।
ଚିକେନ।
ଓକେ, ଷ୍ଟାର୍ଟ। ଓକେ।
ଗରମ ଥିବ ବା।
ବାଏ ଗାଇସ୍, ପୁଣି ପରେ ଦେଖା ହବ।
ଗରମ ଥିବ ବା।
ମୁଁ ପିଇ ଦଉଛି ବାବା।
ଗରମ।
ପିଅ।
ଗେଲି, କେମିତି ଲାଗୁଛି ଏମି?
ହ୍ୟାଲୋ ଗାଇସ୍, ଚାଲନ୍ତୁ ଆଜି ଆମ ଲଞ୍ଚର ପ୍ରିପାରେସନ୍ କରିବା। ଚିକେନ୍ ପାଇଁ ପ୍ରିପେୟାର ହେଉଛି। ଦେଖାଯାଉ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଯେହେତୁ ଆଜି ପାଳିଟା ମୋର, ତେଲ ବର୍ତ୍ତମାନ ଗରମ ହେବା ପାଇଁ ଗଲା, ଗରମ ହେଇଗଲାଣି। ତା ଦେହରେ ଆମେ ପ୍ରଥମତଃ ତେଜପତ୍ର, ଗରମ ମସଲା ଟିକେ ପକାଇଦେବା। ତେଲ ହାଲକା ଗରମ ଆସିଲାଣି, ଦୁଇଟା ଅଳ୍ପ ଜିରା ପକାଇବା। ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ପକାଇଦେବା। ଏପଟେ ଆମର ମାନେ ରେଡ଼ି ହେଇକି ରହିଛି ପିଆଜ ଚପ୍, ସେ କଟା ହେଇକି ରହିଛି, ଟମାଟୋ, ଲଙ୍କା, ଧନିଆ ପତ୍ର, ଆଳୁ। ଆଉ ଏପଟେ ଆମର ମେନ୍ ରୋଷେଇ ଏପଟେ ବସିଛନ୍ତି, ତାଙ୍କ ଇନଷ୍ଟ୍ରକ୍ସନରେ ରୋଷେଇଟା ହେବ।
ପିଆଜି।
ଏପଟେ ପିଆଜ କଟା ହେଇକି ଅଛି, ଏକ୍ସଟ୍ରା ପିଆଜ ତାଙ୍କ ହିସାବରେ।
ତା ହିସାବରେ।
ମସଲାଟାକୁ ଗ୍ରାଇଣ୍ଡିଙ୍ଗ କରି ସାର୍ ରଖିଛନ୍ତି, ସେ ତାଙ୍କ ହିସାବରେ ପକାଇବେ। ମୁଁ ତାଙ୍କ ହେଲ୍ପର, ସେ ତାଙ୍କ ଇନଷ୍ଟ୍ରକ୍ସନ୍ ଯେମିତି ସେ କହିବେ ମୁଁ ସେମିତି ରୋଷେଇ କରିବି। Okay sir, okay.
ପିଆଜ ଟିକେ ହାଲକା ଗୋଲ୍ଡେନ୍ ହେଇଗଲା ପରେ ତାପରେ ଆମେ ତା ଦେହରେ ମସଲା ପକାଇବା। ପିଆଜ ଟିକେ ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି, ଆଉ ଟିକେ ୱେଟ୍ କରିବା, ଆଉ ଟିକେ ହେଇଯାଉ। ଆଚ୍ଛା, ଲେମ୍ବୁ ପାଣି ଆସି ପହଞ୍ଚିଗଲା ସାରଙ୍କ ପାଇଁ। ସାର୍, ଟିକେ ଲେମ୍ବୁ ପାଣି ପିଇବେ? ଟିକେ ଲେମ୍ବୁ ପାଣି ପିଇବେ? ନିଅନ୍ତୁ। ଆଜ୍ଞା, ଟିକେ ଆ ଦେହରେ ଟିକେ କାଶ୍ମୀର ଲଙ୍କା ପକାଇଦେବା ଟିକେ କଲର୍ ପାଇଁ। କମ୍ ଯାଉଛି। ତେଲର ଟିକେ ପ୍ରଥମରେ ପକାଇଲେ ଲଙ୍କାଟା ଟିକେ ଭଲ କଲର୍ ଆସିବ। ପରଫେକ୍ଟ ଚିକେନ୍ ପାଇଁ ଗୋଟେ କେଜି ଚିକେନରେ କମ୍ ସେ କମ୍ ମିନିମମ୍ 300 ଗ୍ରାମ ରହିବ ପିଆଜ ଆଉ 100 ଗ୍ରାମ ଆମର ରହିବ ତେଲ। ମସଲା ତୁମ ନିଜ ହିସାବରେ ଯେତିକି ଆଗେ ବେଶୀ ମସଲା ବାଲା ଖାଇବା ପାଇଁ ଇଚ୍ଛା ତ ଟିକେ ଅଧିକା କରିଦେବ, ଆଉ ଯଦି କମ୍ ମସଲା ଦରକାର ତୁମ ହିସାବରେ ମସଲା ଦେବ। ଦିଅ, ହଳଦୀ ଦିଅ। ମସଲାଟା ଆମର ପରଫେକ୍ଟ ହେଇସାରିଲାଣି। ତା ଦେହରେ ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ପଛରେ ପକାଇଲେ ବି ଚଳିବ, ଫାଷ୍ଟ ଦେଲେ ଟିକେ କଷାଟା ଭଲ ଭାବେ ମିଶିଯିବ ମସଲା ସାଙ୍ଗରେ। ଓକେ, ପ୍ରଥମେ ଗ୍ୟାସଟାକୁ ଟିକେ କମେଇଦେବା, ସିମ୍ କରିଦେବା, ମୋଡ଼ିଦେବା। ପିଆଜଟା ଯେତେବେଳେ ପକାଇବେ ସେତେବେଳେ ଲୁଣ ଟିକେ ପକାଇ ଦେଇଥିବେ, ସେଥିରେ ମସଲାଟା ପିଆଜଟା ବି ଭଲସେ ଜାରି ହେବ, ତା ଦେହରେ ଟମାଟୋଟା ବି ମିଶିଯିବ ଠିକ୍ସେ। ଏବେ ତାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା, ଟିକେ ଘୋଡ଼େଇ ଦେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖ, ଢାଙ୍କୁଣୀଟା କାଢ଼ି ଦେଖିଲେ କେତେ ଆମର ବଢ଼ିଆ କଲର୍ ଟିକେ ଆସୁଛି, କଲର୍ଟା ଟିକେ ବଢ଼ିଆ ଲାଗୁଛି। ଆକ୍ଚୁଆଲି ବେଳେବେଳେ ମୁଁ ଭାବୁଛି ଏଇଟା ମାନେ ଅଫ୍ ରହନ୍ତାନି, ଘରେ ଛୁଟି ରହିଲା ବେଳକୁ ରୋଷେଇ କରିବା ପାଇଁ ପଡ଼ୁଛି। ଭାଇ, ସମସ୍ତଙ୍କ କଥା ତ କ'ଣ ହେଉଥିବ ମୁଁ ଜାଣିନି, ମୋ ଅବସ୍ଥା ଭାରି ଖରାପ ହେଇଯାଉଛି ଅଫ୍ ରହିଲା ବେଳକୁ। ସକାଳେ ଟିଫିନ୍ କରିବା ପାଇଁ ପଡ଼ୁଛି, ଗାଧୁଆଳେ ତାଙ୍କୁ ଲଞ୍ଚଟା କରିକି ଦେବା ପାଇଁ ପଡ଼ୁଛି, ରାତିଟା କରିବା ପାଇଁ ପଡ଼େନି ମୋତେ। ଦେଖ କେତେ ବଢ଼ିଆ କଲର୍ ହେଇ ପଳେଇ ଆସିଲା। ଆଉ ଟମାଟୋଟା ଆଉ ଟିକେ ମିଶିବା ପାଇଁ ଆଉ ଟିକେ ଟାଇମ୍ ଲାଗିବ। ଏବେ ମସଲାଟା ପକାଇଦେଲେ ତା ସାଙ୍ଗରେ ସାଙ୍ଗେ ସାଙ୍ଗରେ ହେଇଯିବ। ମସଲାଟା ଆମେ ଦେଇଦେବା। ମସଲାଟା ପକାଇ ଟିକେ ମସଲାଟା ଆଗରୁ ଗ୍ରାଇଣ୍ଡିଙ୍ଗ ହେଇକି ଥିଲା, ମସଲାଟା ପକାଇଦେବା। ନେକ୍ସଟ ଟାଇମ୍ ଆମେ ଟ୍ରାଏ କରିବା ମାଟି ହାଣ୍ଡି ଚିକେନ୍। ମାଟି ହାଣ୍ଡି ମୁଁ ଏଠି ଖୋଜୁଛି କିନ୍ତୁ ପାଇଲିନି। ନେକ୍ସଟ ଟାଇମ୍ ପକ୍କା ଯେଉଁଠୁ ହେଲେ ବି ଖୋଜିକି ଆଣିବି। ଏଠି ମୁଁ ଅଛି ଭିଲାଇରେ। ମାଟି ହାଣ୍ଡି ମୁଁ କେଉଁଠି ଗୋଟେ ଦେଖିଥିଲି ମାର୍କେଟରେ, କିନ୍ତୁ ଏବେ ଆଜି ଆଉ ମିଳିଲାନି। ତ ଆମେ ମାଟି ହାଣ୍ଡିରେ ଚିକେନ୍ କରିବା ପାଇଁ ଟିକେ ଇଚ୍ଛା ଥିଲା। ମସଲାଟା ଟିକେ ପକେଇକି ଟିକେ ଭଲସେ ଫେଣ୍ଟି ଦେବା। ସେ ଅଦା ରସୁଣର ପେଷ୍ଟଟା ଯିବା ପର୍ଯ୍ୟନ୍ତ ତାକୁ ଟିକେ କଷିବା ଆମେ ଭଲସେ। ଟିକେ ଘୋଡ଼େଇଦେବା ଆମେ, ମସଲାଟା କଷି ହେଉ ତ।
କଲର୍ଟା କେତେ ଆମର ବଢ଼ିଆ କଲର୍ ହେଇକି ଆସିଛି। ଆଉ ଏପଟେ ଇଣ୍ଡକ୍ସନରେ ବସି ଭାତ ବସିଛି। ତାପରେ ମସଲା ଏପର୍ଯ୍ୟନ୍ତ ଆମେ କିଛି ଦେଇନାହାନ୍ତି। ତାପରେ ଟିକେ ଚିକେନ୍ ମସଲା ଦେବା। ଆଉ ପୁଅ ଖାଉନି ବୋଲି ଲଙ୍କା ଏତେ ଦିଆ ହେଉନି, ରାଗ ହେଉନି। ଆପଣଙ୍କ ହିସାବରେ ଆପଣ ଦେବେ। ଟିକେ ଆମର ଏତେ ଲଙ୍କା ଦିଆ ହୁଏନି, ପୁଅ ଖାଉନି ବୋଲି। ଗ୍ୟାସଟାକୁ ଟିକେ ଫୁଲ୍ କରିକି ଟିକେ ମସଲାଟାକୁ କଷି ଭଲସେ କଷିବା। ସେଟା ଛାଡ଼ିଦେଲେ ଲାଗିଯିବ ସେଟା କଢ଼େଇରେ, ଛାଡ଼ିବାନି, ଟିକେ କଣ୍ଟିନ୍ୟୁ ତାକୁ ମିକ୍ସ କରିବା। ମସଲା ଟିକେ କଷିବା ଭଲସେ। ଜମା ତାକୁ ରେଷ୍ଟ ଦେବେନି, କଣ୍ଟିନ୍ୟୁ ଗୋଳଉଥିଲେ ମସଲାଟା ବିଲକୁଲ ଲାଗିବନି ତା ଦେହରେ। ମସଲାଟା ଆମର ଠିକ୍ଠାକ୍ ହେଇଗଲାଣି, କଷି ହେଇଗଲାଣି। ଏବେ କ'ଣ କରିବା, ଟିକେ ଗ୍ୟାସଟାକୁ ସ୍ଲିମ୍ କରିଦେବା। ସ୍ଲିମ୍ କରିକି ଚିକେନଟାକୁ ପକାଇବା। ଚିକେନଟାକୁ ଭଲସେ ଧୋଇକି ରଖା ହେଇଥିଲା, ଛାଣିକି ତାକୁ ପକାଇ ଦେଇକି ଟିକେ ମସଲା ସହିତ ଭଲସେ ମିକ୍ସ କରିଦେବା। ଏମିତି ତାକୁ କରିକି ତଳୁ ଉଠେଇକି ମସଲା ଗୁଡ଼ା ତା ଦେହରେ ଲଗେଇଦେବା। ଏଇଟାକୁ ଘୋଡ଼େଇ ଦେଇଛୁ, ଫ୍ଲେମ୍ ଟିକେ କମ୍ କରିକି ଘୋଡ଼େଇ ଦେଇଛୁ। ଟିକେ ଇଣ୍ଡକ୍ସନରେ ଭାତ ବସି, ଭାତ ଫୁଟିବା ପାଇଁ ହେଲାଣି। ଦେଖିବା ଚାଲନ୍ତୁ ମା ଛୁଆ କ'ଣ କରୁଛନ୍ତି। ଏଇ। ଫାଇନାଲି ଆମ ଚିକେନଟା ହେଇ ଆସିଲା, ହେଇଗଲାଣି। ଓକେ, କଲିଜା ଖାଇବ? କଷା ହେଇଯାଇଛି। ପୁଅ ଟିକେ କଷା ଖାଇବା ପାଇଁ ତାର ଭାରି ଇଚ୍ଛା। କଲିଜା ପିସ୍ଟେ ଦେଉଛି। ଆଉ କ'ଣ ଖାଇବ?
ଗରମ ଦେଖିକି ଏଇଠି ରଖିଛ।
କଷା ହେଇଗଲାଣି, ତାକୁ ଏବେ ପାଣି ଟିକେ ଦେଇକି ବସେଇଦେବା।
ଓକେ, ଗରମ ପାଣି ଟିକେ ଦେଇଦେବା। ଓକେ, କଟା ହେଇଥିବା ଆଳୁ ଗୁଡ଼ା ବି ପକାଇଦେଲେ। ପକାଇଲେ ଟିକେ ଟାଇମ୍ ଲାଗିବ। ଆଉ ଅଳ୍ପ ଟିକେ ଟିକେ ଭଜା ହେଇଥିଲା, ପୁରା ଠିକ୍ ସେ ସିଝିନି ସିଏ, ଟାଇମ୍ ଲାଗିବ ସିଝିବା ପାଇଁ। ଗେଲୁ, କେମିତି ଟେଷ୍ଟ ହେଇଛି?
ପାପା।
ଟେଷ୍ଟ କେମିତି ହେଇଛି?
ପାପା, ଶୁଣା କିଛି।
ଗେଲୁ, ଟେଷ୍ଟ କେମିତି ହେଇଛି?
ବଢିଆ।
କେମିତି?
ବଢିଆ।
ବଢ଼ିଆ। ହୁଁ, ଓକେ, ଗରମ ପାଣି ଟିକେ ଦେଇଦେବା ତାଦେହରେ। ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ବଢ଼େଇଦେବା। ଆମ ଘରକୁ ଆଜି ଜଣେ ଗେଷ୍ଟ ଆସିବାର ଥିଲେ, ସେ ଆସିଲେନି। ଗେଷ୍ଟ ଗେଲୁର ତା ଟ୍ୟୁସନ୍ ଟିଚର୍ ଆସିବାର ଥିଲେ, କିନ୍ତୁ ଆସିଲେନି ଆଜି। ତାଙ୍କ ଭାଗଟା ଆଜି ମୋର। ଦୁଇ ଜଣ ପାଇଁ ପୁଅ ଦୁଇ ପିସ୍ ଭଳିଆ ଖାଇବ, ଆମ ଦୁଇ ଜଣ ପାଇଁ ଟିକେ ଅଧିକା ହେଇଗଲା। ଯାହା ବଳିବ ରାତିକି ଆଉ। ପାଣି ଟିକେ ଦେଇଦେଲେ ପାଣିଟା ଫୁଟିବା ପାଇଁ ଟାଇମ୍ ଲାଗିବ, ଟିକେ ବସେଇଦେବା। ହଉ, ମୁଁ ଜଲ୍ଦି ଜଲ୍ଦି କରିଦିଏ, ପୁଣି ଦେଖାହେବ ଖାଇଲା ବେଳେ।